ନମସ୍କାର, welcome to my channel Abdul Express. ତ ଏଇଠି ବ୍ଲଗ୍ଟି ମୋର ଷ୍ଟାର୍ଟ ହେଉଛି ଆଜି ପୁରା ଦ୍ୱିପହରୁ। ଅବସ୍ଥା ତ ଦେଖୁଥିବେ, ଦେହ ପୁରା ସାଙ୍ଘାତିକ ଥିଲା। ଏବେ ଜଷ୍ଟ ଟିକେ ଟିକେ ଭଲ ହେଇଛି, ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରୁନଥିଲି। ଦେଖନ୍ତୁ, ଏବେ ଟିକେ ମାନେ କମିଲାଣି। ଏଇଟା ବହୁତ ଜୋରସେ ହେଇଥିଲା, ଦେହ ଖରାପ ଥିଲା, ତାପରେ ଏମିତି ସବୁ ହେଇଯାଇଥିଲା ମୁହଁ ସାରା। ତ ସେଇଥିପାଇଁ ମୁଁ ଆଉ ଟୋଟାଲ୍ ଭିଡ଼ିଓ କିଛି କରୁନଥିଲି। ତ ଆଜି ଏଇଥିପାଇଁ ବ୍ଲଗ୍ଟି ଆଣିଲି। ତ ଜାଣିଥିବେ ଆପଣମାନେ, ଖଣ୍ଡଗିରି ଯାତ୍ରା ଚାଲିଥିଲା। ସେଇଠି ମୁଁ ଏମିତି ଗୋଟେ କିଛି ଦେଖିଥିଲି, ଯେଉଁଟାକି ମୋ ମନକୁ ବହୁତ ଭଲ ଲାଗିଥିଲା। ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାତ୍ରା ସରିଗଲାଣି, ମଝିରେ ଦେହ ଖରାପ ଥିଲା, ସେଥିପାଇଁ ସେଇଟା ସେୟାର କରିପାରିନଥିଲି। ଆଉ ସେଇଟା ଯେଉଁମାନେ ମାଆଙ୍କୁ ମାନେ ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଗୀତଟା କେବଳ। ଆଉ ଶୁଣିଲା ମାନେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଚାଲନ୍ତୁ ଆଜି ଶୁଣିବା ମା ପାଇଁ ପଦେ। ଚାଲନ୍ତୁ ପୁରା ଗୀତଟି ଶୁଣିବେ, ଜମା ବି ସ୍କିପ୍ କରିବେନି। ଫିର୍ ବି ମୁଁ ଅଧା ଅଧି କରିଛି, କାହିଁକିନା ପ୍ରାୟ କିଏ ଦେଖିବେ ନ ଦେଖିବେ, ସେଥିପାଇଁ ମୁଁ ଅଧା ଅଧି କରିଛି। ଆଉ ଚାଲନ୍ତୁ ଗୀତଟି ଶୁଣିବା, କେମିତି କ'ଣ ଲାଗିଲା ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଗୀତଟି କେମିତି ଲାଗିଲା। ଆଉ ଯଦି ହୃଦୟରୁ ମାଆକୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟରେ ମା ବୋଲି ନିଶ୍ଚିନ୍ତ ଲେଖିବେ। ଚାଲନ୍ତୁ ଶୁଣିବା ଗୀତ।
ଦୁଃଖୀ ରହି ଆମକୁ ହସାଇ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଇ, ଜାଣିଛ କି ତାର ନାଁ? ସେ କିଏ? ସିଏ ମା, ଆମ ମା, ସିଏ ମା। ମନ ଯାର ମମତାର ସାତ ସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ଯାର ପାତି ମଥା ପାତି ଇ ସାରା ଦୁନିଆ। ଆମ ମା, ସିଏ ମା। ମନ ଯାର ମମତାର ସାତ ସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ଯାର ପାତି ମଥା ପାତି ଏ ସାରା ଦୁନିଆ। ଆମ ମା, ସିଏ ମା। ଲା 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 ଲା, ଓ ଲା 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 ଲା, ଓ ଲା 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 ଲା, ଓ ଲା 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 ଲା। ଯେ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ଆପଣଙ୍କର ପ୍ରେମିକା। କରି କରି ଭଲ ପାଏ, ସେ ହେଉଛି ଆପଣଙ୍କର ପତ୍ନୀ। ଯେ ଆଖି ବନ୍ଦ ହେଲା ପର୍ଯ୍ୟନ୍ତ ଭଲ ପାଏ, ଗୋଟେ ମାର ଜୀବନ ଗଲା ପର୍ଯ୍ୟନ୍ତ ସେ ପିଲାମାନଙ୍କ ପାଇଁ ଚିନ୍ତା କରି ମରେ, ସେ ହେଉଛି ଆମ ମା।